ସାଙ୍ଗମାନେ, ଆପଣମାନେ କଫି ପିଇବାକୁ ଭଲ ପାଆନ୍ତି ନା ନାହିଁ? ଭାଇ, ମୁଁ ତ କଫି ପିଇବାକୁ ବହୁତ ଭଲ ପାଏ। ହେଲେ କଫି ଆମେ ଯେଉଁଟା ପିଉଛୁ, ସେଇଟା ଅଲଗା ବ୍ରାଣ୍ଡର ପିଉଥିଲୁ। କିନ୍ତୁ କୋରାପୁଟ କଫି ଆସିଗଲା ପରେ ଆଉ କିଏ ପଚାରେ ଭାଇ ବାହାର ବ୍ରାଣ୍ଡକୁ? Koraput coffee is not just a drink, it's a movement. ପ୍ରକୃତରେ ଥାଉଜେଣ୍ଡସ୍ ଅଫ୍ ଫାର୍ମର୍ସ, ହଜାର ହଜାର କୃଷକ, ଟ୍ରାଇବାଲ ପିପୁଲ ଏ ଭିତରେ ଲାଗିଯାଆନ୍ତି, କେମିତି ଆରବିକା ବିନ୍ସକୁ ବଡ଼ କରିବେ ଆଉ ତା ଦେହରୁ ପ୍ରୋସେସିଂ କରିକି କଫି ଟିକେ ବାହାର କରିବେ। ଆଜି ଏ ଭିଡ଼ିଓରେ ଚାଲନ୍ତୁ ଦେଖିବା କଫି ବଗିଚା। ହଁ, ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ଆଗକୁ ଦେଖିବେ। ସାଙ୍ଗମାନେ, କଫି ଗାର୍ଡେନ ତ ଦେଖିବାକୁ ଯିବା, ହେଲେ ତା ପୂର୍ବରୁ ବର୍ତ୍ତମାନ ସମୟ ହେଇଗଲାଣି ଲଞ୍ଚ ଟାଇମ୍। ତେଣୁ ଚାଲନ୍ତୁ ସିମିଲିଗୁଡ଼ାରେ ଲଞ୍ଚ କରିକି ତାପରେ ଯିବା କଫି ଗାର୍ଡେନ। ଜୟ ଜଗନ୍ନାଥ ସାଙ୍ଗ। ଆଜି ଆସନ୍ତୁ ଗୋଟେ ହୋଟେଲରେ ଖାଇବା, ରେଷ୍ଟୁରାଣ୍ଟରେ, ସିମିଲିଗୁଡ଼ାରେ ଗୋଟେ ରେଷ୍ଟୁରାଣ୍ଟରେ ସାଧା ମିଲ୍ ଖାଇବା। ସେ 10 ପ୍ରକାରର ଖାଇବା ଦେଇଛି। ଦେଖନ୍ତୁ, ମୁଁ ଦେଖାଉଛି ଭାଇ। ପ୍ଲେନ୍ ରାଇସ୍, ଏଇଟା ଗୋଟେ ମିଠା ରାଇସ୍, ଭଜା, ପାମ୍ପଡ଼, ସିମେଇ କ୍ଷୀରି, ତା ସହିତ ଏଇଟା ରହିଛି ଗୋଟେ ବିନ୍ସ, ଆଳୁ, କୋବି, ଡାଲି, ତା ସହିତ ତରକାରୀ, ଦହି ବାଇଗଣ ଏଇଟା ତାଙ୍କର।
ଯୋଉ କାମ ହେଇଛି।
ଭାଇ, ସିମିଲିଗୁଡ଼ାରେ ସୁନ୍ଦର ଲଞ୍ଚ ଟିକେ ଖାଇସାରିଲା ପରେ ଆମେ ଗାଡ଼ି ଧରିକି ବାହାରି ପଡ଼ିଲୁ ଯିବା ପାଇଁ କଫି ଗାର୍ଡେନ। ଆପଣମାନେ ଦେଖିବେ, ମାଛକୁଣ୍ଡ, ଦେଓମାଳି ଫୁଟହିଲ୍ସ ଆଉ ନନ୍ଦପୁର ଏରିଆରେ ଏସବୁ କଲ୍ଟିଭେସନ୍ କରାହୁଏ। ତାହେଲେ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି କୋରାପୁଟର ପ୍ରସିଦ୍ଧ କଫି ଗାର୍ଡ଼େନରେ। ମୋ ପଛରେ ଦେଖନ୍ତୁ, କଫି ଗାର୍ଡ଼େନ ଦେଖୁଛନ୍ତି ତ? ଏ ବିରାଟ କଫି ଗାର୍ଡ଼େନ ଦେଖନ୍ତୁ।
ଚାଲ, ଗୋଟେ ଫଟୋ ସେଇଠି ବଢ଼ିଆ ଲାଗିବ। ଉଚ୍ଚା ଉଚ୍ଚା ପାଣି ଗଛ।
ଦେଖୁଛନ୍ତି?
ହଁ।
ଭାଇ, କଫି ଗାର୍ଡ଼େନ ଦେଖୁଛନ୍ତି? କଫି ଗାର୍ଡ଼େନ ଲମ୍ବା ଲମ୍ବା ହେଇକି ଯେଉଁ ରହିଛି, ଏଗୁଡ଼ା ଗୋଲମରିଚ। ଯେଉଁଗୁଡ଼ାକ ଲଟେଇଛି ଉପରକୁ, ସେଥିରେ ଗୋଲମରିଚ ହୁଏ।
ଏଠି ଯେଉଁ ଅଫିସିଆଲ୍ସ ଅଛନ୍ତି, ତାଙ୍କଠୁ ପଚାରି ବୁଝୁଥିଲି। ସେମାନେ କହିଲେ ଯେ ଯେଉଁଟା କଫି ମଞ୍ଜି, ତାକୁ ଆରବିକା ବିନ୍ସ ବୋଲି କହନ୍ତି, ତାକୁ ସେମାନେ ମଞ୍ଜି ଏଠି ଚାଷ କରନ୍ତି, ଯାହାଫଳରେ ଯେତେବେଳେ କଲ୍ଟିଭେସନ୍ ହେବ ବର୍ଷକୁ ଥରେ।
ତାହେଲେ ଆହୁରି ଦେଖିବା ପାଇଁ ଯିବା, ବଡ଼ ବିରାଟ ବଡ଼ ଗାର୍ଡ଼େନ।
ଭାଇ, କଫି ଗଛ ଟିକେ ଗ୍ରୋ କରିବା ପାଇଁ ବର୍ତ୍ତମାନ ଏଠାର ଟ୍ରାଇବାଲ ଫାର୍ମର୍ସ ଆଉ ତାଙ୍କ ସହିତ ଯୋଡ଼ି ହେଇଯାଇଛନ୍ତି ଲୋକାଲ ପିପଲ। ଏକର୍ସ ଅଫ୍ ଲ୍ୟାଣ୍ଡରେ ବର୍ତ୍ତମାନ ସେମାନେ କଲ୍ଟିଭେସନ୍ କରୁଛନ୍ତି। ତେଣୁ ଏଠି ଯେତିକ tribal farmers, women self help groups ଆଉ ୟଙ୍ଗ ଏଣ୍ଟରପ୍ରେନିୟର୍ସ ଅଛନ୍ତି, ସେମାନେ ଗର୍ବର ସହିତ ବର୍ତ୍ତମାନ ଏଗୁଡ଼ା ସବୁ ଚାଷ କରିକି ମାର୍କେଟିଂ କରିବାରେ ଲାଗି ପଡ଼ିଛନ୍ତି କୋରାପୁଟ କଫି। ସେଥିପାଇଁ କୁହନ୍ତି, Koraput coffee is not just coffee, it's culture in a cup.
ଏଇ ଯେଉଁଟା ଦେଖୁଛନ୍ତି ନା, ଏଇଟା ହେଉଛି ଗୋଲମରିଚ ଗଛ। ଗୋଲମରିଚ ଏବେ ଛୋଟ ଛୋଟ ହେଇଛି, ଏଠି ଟିକେ ଟିକେ ହେଇଛି, ଦେଖନ୍ତୁ। ବାহ! ଭାଇ, ବଡ଼ ଫାର୍ମଟେ।
କଫି ଗଛ ବର୍ଷରେ ଗୋଟିଏ ଥର କଲ୍ଟିଭେସନ୍ କରାଯାଏ, ଆଉ ସେଇଟା ହେଉଛି ବର୍ତ୍ତମାନ ୱିଣ୍ଟର ସିଜନ୍। ଯେହେତୁ ବର୍ତ୍ତମାନ ଶୀତ ଭଲ ପଡ଼ିଛି, ତେଣୁ ଏଗୁଡ଼ାକ ବର୍ତ୍ତମାନ କଲ୍ଟିଭେସନ୍ ଆରମ୍ଭ ହେଇଗଲାଣି, ପାଚିଗଲାଣି ମଞ୍ଜି ଗୁଡ଼ିକ। ତାକୁ କଲେକ୍ଟ କରିକି ପ୍ରୋସେସିଂ କରି ମେସିନରେ ପକେଇକି ତାପରେ ଆମକୁ କଫି ପ୍ୟାକ୍ କରିକି ଦିଆଯାଏ। ତେଣୁ କୋରାପୁଟ କଫିର ନାଁ ଭାଇ ବହୁତ ବର୍ତ୍ତମାନ ଅଛି। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଟେଷ୍ଟ ନ କରିଛନ୍ତି ଭାଇ, ଟେଷ୍ଟ କରିକି ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଦେବେ।
ଭାଇ, କଫି ଗାର୍ଡ଼େନ୍ ତ ବୁଲିଲେ, କଫି ପିଇବାନି କେମିତି ହେବ? ଚାଲନ୍ତୁ, ଏ ଭିତରେ କଫି ପିଇବାର ବ୍ୟବସ୍ଥା ଅଛି, ଯିବା କଫି ଟିକେ ପିଇବା। କେତେ? 10 ଟଙ୍କା ନା କେତେ?
ସାଙ୍ଗମାନେ, ଭିଡ଼ିଓଟି ତ ଦେଖିଲେ, ଛୋଟିଆ ଭିଡ଼ିଓଟିଏ, ତେଣୁ ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଣ୍ଟରଟେନ୍ କରେଇଥିବ। ତାହେଲେ ଚାଲନ୍ତୁ ଆଜି ଏ ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ଦମଦାର ଭିଡ଼ିଓ ନେଇକି। ସେଥିପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସୁଖ ଶାନ୍ତି ନିରୋଗୀ ଜୀବନ ଦିଅନ୍ତୁ। ମୋତେ ଆପଣମାନେ ଆସନ୍ତା ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।